ପ୍ରକୃତରେ ଶାଖା କଣ ବ୍ୟକ୍ତିତ୍ୱ ପରିବର୍ତ୍ତନ କରେ?
ଶାଖାରୁ ଆଜି ଯୋଉମାନଙ୍କୁ ଦେଖୁଛନ୍ତି, ରାଜନୀତିରେ ଉପର ଲେଭେଲରେ ହଉ, ସାମାଜିକ ସଂଗଠନରେ ଉପର ଲେଭେଲରେ ହଉ, ଇଏ ସବୁ ଯାକ ସଂଘରୁ ଆସିଛନ୍ତି। ଆଉ ସଂଘ ମାନେ ସେ ଶାଖାରୁ ଆସିଛନ୍ତି। ଶାଖାରୁ ଖାଲି ଖେଳ ଖେଳ କସରତ, ଏଇ ଯୋଉ ଘଣ୍ଟାଟେ ଆଲୋଚନା ହବ, ସେଇଟା ପ୍ରଭାବ ପକାଏ ମନ ଭିତରେ ଯେ ଯୋଉ ଆଜି ଯୋଉ ମାନେ ବିଚାରଧାରାର ଯୋଉ ଆଲୋଚନା, ସେଇଟା ବହୁତ ପ୍ରଭାବ ପକାଏ। ଗୋଟିଏ ଘଟଣା ମୁଁ କହିଦଉଛି। ଆମେ ବଲାଙ୍ଗୀରରେ ଯେତେବେଳେ ଶାଖା କରୁଥାଉ, ଜଣେ ଭଦ୍ରଲୋକ ସେଠି ଏଗ୍ରିକଲଚର ଡିପାର୍ଟମେଣ୍ଟରେ କାମ କରୁଥିଲେ। ସେ ମୋ ପାଖରେ ଆସିକିରି ମାନେ ଶାଖା ଦେଖୁଥିଲେ, ପିଲାମାନେ ଖେଳୁଛନ୍ତି, ଏତେ ଆଲୋଚନା ହେଲା ବେଳକୁ ସମସ୍ତେ ବସିକିରି ସେ ଏତେ ଉତ୍ସାହିତ ହେଇଗଲେ ଯେ ପାଖକୁ ଆସିକିରି ଆମର ସବୁ ଗୋଲ ହେଇକିରି ବସନ୍ତି, ମଣ୍ଡଳ ମଣ୍ଡଳ ହେଇକିରି ଯେତେବେଳେ ବସିଛନ୍ତି, ସେ ଆସିକିରି ବସିଲେ, ବସିକିରି ଶୁଣିଲେ, ବହୁତ ଖୁସି ହେଇଗଲେ। କହିଲେ କି ୟାର ଦ୍ୱାରା ବହୁତ ପ୍ରଭାବ ପଡୁଛି ଇଏର, ଆଉ ସେଥିପାଇଁ ଇଏ ସଂଗଠନ ସ୍ଥାୟୀ କେମିତି ହବ। ଯେତେବେଳେ ମୁଁ ଜୟପୁର କୋରାପୁଟ ଗଲି ସଂଘ କାମ କରିବା ପାଇଁ, ଦେଖିଲି ଯେ ସେ ଟ୍ରାନ୍ସଫର ହେଇକିରି ସେଇ ଜୟପୁରରେ ଆସିକିରି ଅଛନ୍ତି। ସେ ଭଦ୍ରଲୋକ ମୁଁ କଣ୍ଟାକ୍ଟ କଲି, ସିଏ ବହୁତ ଖୁସି ହେଇଗଲେ। ଅନେକ ସମୟରେ ଆସିଲେ ମୋ ପାଖକୁ। ଆଉ ଥରେ ତାଙ୍କ ସ୍ତ୍ରୀ ତାଙ୍କ ଚାକର ହାତରେ ମୋ ପାଖକୁ ଖବର ପଠେଇଲେ ଯେ ଆପଣ ଟିକେ ଆସନ୍ତୁ। ମୁଁ ଗଲି। ଗଲା ବେଳକୁ ମୁଁ ଦେଖିଲି ଯେ ଗୋଟେ ରୁମ୍ ଭିତରେ ଲିପା ପୋଛା ଇତ୍ୟାଦି ହେଇକରି ସେ ଏକ ଲୋଟା ପାଣି ବସିଛନ୍ତି ତପସ୍ୟା କଲା ଭଳିଆ। ସେ କହିଲେ କି କିଛି କରିବେନି, ଆପଣ ଖାଲି ତା ପାଖରେ ବସିବେ, ତାଙ୍କ ପାଖରେ। ମୁଁ ଗଲି, ବସିଲି। ସେଠୁ ସେ ଧୀରେ ସ୍ଥିରେ ମତେ କହିଲେ ଯେ ମୁଁ ଏଠି ଅନଶନ କରିଛି। ମୁଁ କହିଲି କିଛି ଖାଇବେନି, କିଛି ପାଣି ଫାଣି ପିଇ ଦିଅନ୍ତୁ, କଣ ଇଏ କରିଦିଅନ୍ତୁ, ଆପଣ ଯେମିତି ହେଲେ ବି ଜୀବନ ଧାରଣ କରିବାର ଅଛି। ମୁଁ କହିଲି କାହିଁକି ଏସବୁ କରୁଛନ୍ତି? ନା, ମୋ ଅଫିସର ସାଙ୍ଗରେ ଝଗଡ଼ା ହେଇଗଲା, ଅଫିସରର ମନ ପରିବର୍ତ୍ତନ ହେବା ପାଇଁ ମୁଁ ଇଏ କରିଛି। ଏମିତି ହିସାବରେ ମୁଁ ଦେଖିଲି ଯେ ମୁଁ ତ ଚାଲି ଆସିଲି, କିନ୍ତୁ ସେ କେତେବେଳେ ଅନଶନ ଭଙ୍ଗ ହେଲା ସେ ହେଲା ଅଲଗା କଥା, କିନ୍ତୁ ସେ ଏତେ ଉତ୍ସାହିତ ହେଇଗଲେ ଯେ ଦିନେ ଆମର ଗୋଟେ କ୍ୟାମ୍ପ ହଉଛି ଟିଟଲାଗଡ଼ରେ, ଜୟପୁର ଟିଟଲାଗଡ଼ଟା ବହୁତ ଦୂର, ତ ସେ ଆସିକିରି ପହଞ୍ଚିଲେ। ପହଞ୍ଚିକରି କହିଲେ କି ମୁଁ ଆପଣଙ୍କ ସାଙ୍ଗରେ କ୍ୟାମ୍ପ ଯିବି। ଆସିଲେ, ବୟସ୍କ ଲୋକଟେ, ଆସିକିରି ଆମ ସାଙ୍ଗରେ ଗଲେ। ଆମେ ଯେତେବେଳେ ଯାଇକିରି ଟିଟଲାଗଡ଼ରେ ମାନେ ଇଏରେ ପହଞ୍ଚିଲୁ, ଷ୍ଟେସନରେ ଗାଡ଼ି ଛାଡ଼ି ଦେଇଛି, କଣ କରିବା? ସେଇଠୁ ସେ କହିଲେ କି ଆପଣ ଚିନ୍ତା କରନ୍ତୁ ନାହିଁ, ଆମେ ସାଙ୍ଗ ହେଇକି ସମସ୍ତେ ଯିବା। ରେଲ ଲାଇନରେ ରାଲିରେ ଗଲେ ଏଠୁ 11 କିଲୋମିଟର ଟିଟଲାଗଡ଼ ପଡୁଛି। ଆମେ ସେମିତି ଯାଇଥିଲୁ। ଜହ୍ନରାତି ପଡ଼ିଥାଏ, ଭାରି ଉତ୍ସାହରେ ଆମେ ଥିଲୁ ସମସ୍ତେ। ଯାଇକିରି ସେଠି ପହଞ୍ଚିଲୁ। ସେଠି ଏଇ ଯୋଉ ମହାରାଷ୍ଟ୍ରିଆନ ପ୍ରଚାରକ ଜଣକ, ବଲାଙ୍ଗୀରରେ ଯିଏ ପ୍ରଚାରକ ଥିଲେ, ସିଏ ଭଦ୍ରଲୋକ ଏଠି କ୍ୟାମ୍ପ ଅର୍ଗାନାଇଜ କରୁଛନ୍ତି, ସେ ଯାଇକିରି ଥାଆନ୍ତି। ସେତେବେଳକୁ ଆମେ 11ଟାରେ ପହଞ୍ଚିଲୁ। ତ 11ଟାରେ ଯେତେବେଳେ ପହଞ୍ଚିଲୁ, ସେ ଆମକୁ ଖାଇବା ପିଇବା ଇତ୍ୟାଦି ଦେଲେ। ଭାରି ଖୁସି ହେଲେ ଯେ ଆମେ ଆସିକିରି ଏମିତି କଷ୍ଟ ସହିକିରି ଆସିଛୁ। ସେ ତା ଖୁସିରେ ସମସ୍ତଙ୍କୁ ଇଏ ହେଲେ। 2 ଦିନ ପର୍ଯ୍ୟନ୍ତ ସେ ଆମ ସାଙ୍ଗେ ରହିଥିଲେ। ମୁଁ ଏ କଥା ବର୍ଣ୍ଣନା କରିବାର କାରଣ ହଉଛି ତାଙ୍କ ଉପରେ ଏତେ ପ୍ରଭାବ ପଡିଥିଲା ସେ ସଂଘ ଶାଖାର, ସେ ଡିସ୍କସନ ଇତ୍ୟାଦି ଭାଗ ନେଇନଥିଲେ, କିନ୍ତୁ ୟା ଦ୍ୱାରା ପିଲାମାନଙ୍କ ଉପରେ ଭଲ ପ୍ରଭାବ ପଡୁଛି। ପିଲାମାନେ ଖାଲି ଇଆଡୁ ସିଆଡୁ କରନ୍ତେ, ସେଇ ଜାଗାରେ ଭଲ କଥା ଗୋଟେ ଶିକ୍ଷା କରୁଛନ୍ତି, ଏଇ କଥା ତାଙ୍କ ଉପରେ ପ୍ରଭାବ ଆସିଥିଲା। ଦିନେ ଏମର୍ଜେନ୍ସିର ଠିକ ପରେ ପରେ ହଠାତ୍ କରି ତାଙ୍କ ସାଙ୍ଗରେ ମୋର ଭେଟ ହେଲା ଏ କଟକ ଷ୍ଟେସନରେ। ସେ ମୋତେ ଡାକିଲେ। ଡାକିକରି ଭାରି କନଫିଡେନ୍ସିଆଲି ତାଙ୍କ କାନରେ ଫୁସଫୁସ କରିକି କହିଲେ ଯେ ଏଇ ଯୋଉ ଇନ୍ଦିରା ଗାନ୍ଧୀ ଏବେ ଇଲେକ୍ସନରେ ହାରିଗଲା, ଏଇଟା ଆପଣ ଜାଣିଛନ୍ତି କେମିତି ହେଲା? ମୁଁ କହିଲି ନାଇଁ, ମୁଁ ତ ଜାଣିନି। ଖାଲି ଆମେ ଭୋଟ ହଉଛି, ଭୋଟ ହଉଛି, ଆମେ ସମସ୍ତେ ରାତି ଯାକ ଅନିଦ୍ରା ହେଇକିରି ଭୋଟିଂ ଶୁଣୁଛୁ, ସକାଳ ବେଳକୁ ଦେଖିଲା ବେଳକୁ ସେ ହାରି ଯାଇଛନ୍ତି। ସେ କହିଲେ କି ମୁଁ ସେତେବେଳକୁ ସେଇ ଯୋଉ ସଂକଳ୍ପ, ତାଙ୍କର ସଂକଳ୍ପ ଯାତ୍ରା, ସେଟା ସଂକଳ୍ପରେ ବସିଥିଲି ଯେ ଯେତେବେଳେ ପର୍ଯ୍ୟନ୍ତ ଉଦ୍ଦେଶ୍ୟ ସଫଳ ନ ହେଇଛି ମୁଁ ଏମିତି କରିବି।